କଣ ହେଲା?
ଭାରି କଷ୍ଟ ହଉଛି ବୋଉ, ଛାତି ଭିତରଟା କଣ ହେଇଯାଉଛି।
ପିଲାକୁ କ୍ଷୀର ଖୁଆଇଲୁଣି ତ?
ପାରୁନି ବୋଉ, ପାରୁନି, ଭାରି କଷ୍ଟ ହଉଛି, ମୁଁ କଣ କରିବି ଜାଣିପାରୁନି।
ଆ ମା, ଭିତରକୁ ଚାଲ।
ବୋଉ।
ବୋଉ।
ହେଲା ତ, ବାଡ଼ ଏପଟେ ଥାଇ ଦିନ ରାତି ତମେ ଯୋଉ ଯନ୍ତ୍ରଣାରେ ଛଟପଟ ହଉଥିଲ, ଆଜି ତମ ମନକୁ ଶାନ୍ତି ମିଳିଗଲା ତ? ସ୍ୱାମୀର ମାନ ସମ୍ମାନ ଇଜ୍ଜତକୁ ଖାତିର ନ କରି ତା ମୁଣ୍ଡଟାକୁ କାଟି ଯୋଉ ପୁଅର ଗୋଡ଼ ତଳେ ଗଡ଼େଇ ଦେଲ, ତମ ମାତୃତ୍ୱର ଜୟ ଜୟକାର ହେଲା ତ?
ନା ନା, ତମେ ସେମିତି କୁହନି।
ଆଉ କେମିତି କହିବି? କଣ କହିଲେ ତମେ ଖୁସି ହବ? ମାର କର୍ତ୍ତବ୍ୟ ରକ୍ଷା କରିପାରିଛ ବୋଲି ବେକରେ ତମର ଫୁଲମାଳ ଝୁଲେଇ ବାଡ଼ ଏପଟକୁ ତମକୁ ପାଛୋଟି ଆଣିବି, ନା ନୂତନ ପରମ୍ପରା ସୃଷ୍ଟି କରିଛ ବୋଲି ଇତିହାସ ପୃଷ୍ଠାରେ ତମ ନାଁ ଲେଖିଦେବି, ନା ଚାରିଆଡ଼େ ବୁଲି ବୁଲି କହିବି ଏଇ ହେଉଛନ୍ତି ଜାନକୀ ମହାପାତ୍ର, ଅନାଦି ମହାପାତ୍ରଙ୍କ ସ୍ତ୍ରୀ ନୁହନ୍ତି, ଅଶୋକ ମହାପାତ୍ରଙ୍କ ମା, ଯିଏକି ପୁଅ ପାଇଁ ଦରକାର ପଡ଼ିଲେ ସ୍ୱାମୀ ଗାଲରେ ମଧ୍ୟ ଜୋତା ମାରି ପାରନ୍ତି। ଏଇ ହେଉଛନ୍ତି ସେଇ ଜାନକୀ ମହାପାତ୍ର।
ହେ ଭଗବାନ,
ସେ ନାଁଟାକୁ ତୁଣ୍ଡରେ ଧରନି ଜାନକୀ, ସ୍ୱାମୀର ନାଁଟାକୁ ତ ଧ୍ୱଂସ କରିସାରିଲଣି, ଏଇନା ଭଗବାନଙ୍କ ନାଁକୁ ଧରି ତାକୁ କାହିଁ ବଦନାମ କରିବ? ସୀତା ଯେମିତି ଲକ୍ଷ୍ମଣ ରେଖା ଡେଇଁ ରାମଙ୍କ ଜୀବନରୁ ବର୍ଷ ବର୍ଷ ପାଇଁ ଦୂରେଇ ଯାଇଥିଲେ, ଠିକ ସେମିତି ଆଜି ଏ ପରିବାରର ଲକ୍ଷ୍ମଣ ରେଖା ଡେଇଁ ତମେ ମୋ ଜୀବନରୁ ସବୁଦିନ ପାଇଁ ମରିଗଲ।
ଏ କଣ କରୁଛ
ଶ୍ରାଦ୍ଧ ଶାନ୍ତି କରିବି, ଛୁଅନା ମତେ।
ବାବୁ?
ଶବ ସତ୍କାର କରି ଫେରିଲା ପରେ ଗାଧେଇବାକୁ ପଡେ, ଏତିକି ଜାଣିନା? ଆଜି ମୁଁ ମୋ ସ୍ତ୍ରୀର ଶବ ସତ୍କାର କରି ଫେରିଛି, ମୁଁ ପବିତ୍ର ହବାକୁ ଚାହେଁ।